ଏଠି ଆମର 20 ଏକର ପାଖାପାଖି ଅଛି। କିଛି ଅସୁବିଧା ନାହିଁ, ଆମେ ବାଉଣ୍ଡ୍ରି କରିକି ଦେଉଛୁ, ଇଲେକ୍ଟ୍ରିକ୍ ପୋଲ୍ ଦେଉଛୁ, 20 ଫୁଟିଆ ୱାଇଡ଼ ରୋଡ଼ ଦେଇଛୁ, ସବ୍ ରୋଡ଼ ଗୁଡ଼ା। ନା, ଏଇଟା ଗୋଟେ ଓନରଙ୍କ ନାଁରେ ହିଁ ଅଛି। ଟ୍ରି ବାଉଣ୍ଡ୍ରି ଆଉ ରାସ୍ତା ଫାସ୍ତା ଡେଭଲପମେଣ୍ଟ, ଫୁଲ୍ ଡେଭଲପମେଣ୍ଟ ସହିତ ରହିବ ଆପଣଙ୍କର। ଏଠୁ ପାଖାପାଖି 60-70 ପ୍ଲଟ୍ ଗଲାଣି। ଆପଣ ଏଠି ଇଷ୍ଟ ଫେସିଂ, ନର୍ଥ ଫେସିଂ, ଯେଉଁ ଫେସିଂ ଖୋଜିବେ ସେଇ ଫେସିଂ ପ୍ଲଟ୍ଟା ମିଳିବ ଆପଣଙ୍କୁ।
କଷ୍ଟମର ଯଦି ଆସିକି ବୁକିଂ କରୁଛନ୍ତି, କେତେ ଦିନ ରେଷ୍ଟ?
7 ଡେଜ୍ ଭିତରେ ଆମେ ରେଜିଷ୍ଟ୍ରି କରିଦେବୁ। ହସ୍ପିଟାଲ 1 କିଲୋମିଟର ରହିବ, ଜାଭିୟର ସ୍କୁଲ ବି ରହିବ ସେଇ 700-800 ମିଟରରେ, ୟୁପି ସ୍କୁଲ ଅଛି ଗଭର୍ଣ୍ଣମେଣ୍ଟର, ଏଠି ଗଭର୍ଣ୍ଣମେଣ୍ଟର ହାଇସ୍କୁଲ ଅଛି, ସବୁ ଫେସିଲିଟି ପାଇବେ ଏଠି।
ଦେଖିପାରୁଥିବେ, ସାଇଡ଼୍ରେ ରହିଯାଉଛି କଟକ ସାଲେପୁର କେନ୍ଦ୍ରାପଡ଼ା NH। ତା ସାଇଡ଼୍ରେ ଆପଣଙ୍କର ରହିଯାଉଛି ପଦ୍ମପୁରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଠୁ ମାତ୍ର 1 କିଲୋମିଟର ଭିତରୁ ଆପଣ ଯଦି ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ଦରକାର, ଆପଣଙ୍କ ପାଇଁ ବଢ଼ିଆ ପୁରା ଅଣ୍ଡର, ମାନେ ଯଦି କହିବା ତିନିଟା ଡିଜିଟ୍ରେ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟି ରହିବ ପ୍ଲଟିଂ ପ୍ରୋଜେକ୍ଟରେ। ଆପଣ ଯଦି ଗୋଟେ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ଖୋଜୁଥିଲେ, ଏଇ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତିନିଟା ଡିଜିଟ୍ରେ ପ୍ଲଟ୍ ଆପଣଙ୍କୁ ମିଳିବ କଟକ ଜଗତପୁର ଆପଣଙ୍କର ପଦ୍ମପୁରରୁ ଜଷ୍ଟ 1 କିଲୋମିଟର ପାଖରେ ଆପଣଙ୍କୁ ମିଳିଯିବ, କୌଣସି ଅସୁବିଧା ନାହିଁ। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି ଭାଇ।
ଆପଣ ପରିଚୟ ଟିକେ ଭାଇ ଦେଇଦିଅନ୍ତୁ।
ମୋ ନାଁ ଅଶୋକ, ମୁଁ ପପୁଲାର ରିଏଲକନର ବ୍ରାଞ୍ଚ ମ୍ୟାନେଜର ଅଛି।
ଆଜ୍ଞା, ଆଉ ଆପଣଙ୍କର ଭାଇ ପପୁଲାର ରିଏଲକନର ଅଫିସର ଆଡ୍ରେସଟା ଭାଇ କ'ଣ ରହିବ?
ଅଫିସ୍ ଆଡ୍ରେସ୍ ହେଉଛି ଆମର ଗଣ୍ଡରପୁର IIGH hospital ଇନସାଇଡ଼୍ରେ। NH 16 ସାଇଡ଼୍ରେ ହିଁ ଅଛି।
ଆଉ ଆମର ଯଦି କହିବା, ଏଇ ଯେଉଁ ଆମେ ପ୍ରୋଜେକ୍ଟରେ ଠିଆ ହେଇଛେ, ଆଉ ଅଲଗା ଯଦି ପ୍ରୋଜେକ୍ଟର ଯଦି କହିବା, କ'ଣ କ'ଣ ଏବେ ଅଛି ଆମର?
ଆମର ଦୁଇଟା ପ୍ରୋଜେକ୍ଟ ଅଛି। ଗୋଟେ ହେଉଛି ଜଗତପୁର ଖଇରାପୋଲ ପାଖରେ, ସେଇଟା ଅଲରେଡ଼ି ଘର ରେଡ଼ି ଟୁ ମୁଭ୍ ଅଛି।
ଆଉ ଆମର ଯଦି କହିବା ଭାଇ, ଏଇ ଜାଗାରେ ଯେଉଁ ଆମେ ଠିଆ ହେଇଛି, ଏଇ ଜାଗା ଏଇଟା ଆମର କେତେ ଏରିଆ ଅଛି ଆର?
ଏଠି ଆମର 20 ଏକର ପାଖାପାଖି ଅଛି।
20 ଏକର?
20 ଏକର ଅଛି। ଆର ତିନିଟା ଲେନ୍ ହେଇଛି। ବସୁଧା ନଗର ଆର ପ୍ରୋଜେକ୍ଟ ନା, ଲେନ୍ 1, ଲେନ୍ 2, ଲେନ୍ 3। ଆପଣମାନେ ଆସିଲା ବେଳେ ଦେଖିଥିବେ, ଦୁଇଟା ଲେନ୍ ଆମେ ଛାଡ଼ିକି ଆଇଲେ, ଏଇଟା ଲେନ୍ 3। ଆମର ତିନିଟା ପ୍ରୋଜେକ୍ଟ ମିଶେଇକି 20 ଏକର ଏଠି ପ୍ଲଟିଂ ପ୍ରୋଜେକ୍ଟ।
20 ଏକର?
20 ଏକର।
ଏଇଠି ଆମେ ଯୋଉ ଠିଆ ହେଇଛେ, ଏଇଠି କେତେ ଏକର ରହିବ?
ଏବେ ଯେଉଁଗୁଡ଼ା ବାଉଣ୍ଡ୍ରି ହେଇଯାଇଛି, 5-6 ଏକର ଅଲରେଡ଼ି ହେଇଯାଇଛି।
ହେଇଯାଇଛି already।
ପୁଣି ନେକ୍ସଟ ହବ ଆଉ।
କେତେ ଗଲାଣି? 5-6 ଏକରରୁ କେତେ ଗଲାଣି ଏଇଟା?
ପାଖାପାଖି 3-4 ଏକର ଗଲାଣି। ଆପଣ ତ ଭିଜୁଆଲରେ ଦେଖୁଥିବେ, ଯାହା ସବୁ ବାଉଣ୍ଡ୍ରି ହେଇଯାଇଛି, ଏଇଗୁଡ଼ା ସବୁ ଅଲରେଡ଼ି ସୋଲ୍ଡ ଆଉଟ୍ ଅଛି।
ଆଜ୍ଞା, ଆଉ ଏଠି ଆମର ଯଦି କହିବା, ଏଠି ଆମର କେମିତି କ'ଣ ରହୁଛି, ମାନେ ଲୋକାଲ ଲୋକ ଯେ ଯେଉଁମାନେ ରହୁଛନ୍ତି, କେମିତି କ'ଣ ରହିବ ଆମର?
ଲୋକାଲ ଲୋକମାନେ?
ମାନେ ଯେମିତି ଆଉ ଯେଉଁ ଦୂର ଜାଗାରୁ ଯେଉଁ ଭାଇମାନେ ଆସିକି ଏଠି କିଣା କିଣି କରୁଛୁ କରିବେ, ମନେକର ପଛରେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି?
କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, କାରଣ ଏଇଟା ଆମର ପ୍ରୋଜେକ୍ଟ ଟୋଟାଲି ଆମର ସେଇଟା ଗଭର୍ଣ୍ଣମେଣ୍ଟ ରାସ୍ତା ରହିଲା, 30 ଫୁଟିଆ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଲାଗିକି ଏଇଟା ସବୁ ପ୍ଲଟିଂ ହେଇଛି। କିଛି ଅସୁବିଧା ନାହିଁ, ଆମେ ବାଉଣ୍ଡ୍ରି କରିକି ଦେଉଛୁ, ଇଲେକ୍ଟ୍ରିକ୍ ପୋଲ୍ ଦେଉଛୁ, 20 ଫୁଟିଆ ୱାଇଡ଼ ରୋଡ଼ ଦେଇଛୁ, ସବ୍ ରୋଡ଼ ଗୁଡ଼ା।
ଏଇଟା 20 ଫୁଟ ରହୁଛି?
20 ଫୁଟ ପୁରା ଅଛି।
ଆଜ୍ଞା, ଆଉ ଏଇଟା ଆମର କେଉଁ RI ସର୍କଲରେ ଯାଉଛି?
ଏଇଟା ମଧ୍ୟକଚ୍ଛ RI, ମୌଜା ମଧ୍ୟକଚ୍ଛ ରହିବ, ତହସିଲ ସାଲେପୁର ରହିବ।
ତହସିଲ ସାଲେପୁର?
ଆଜ୍ଞା।
ସାଲେପୁର ତହସିଲ ଏଇଟା ଯାଉଛି ନାଇଁ?
ଆଜ୍ଞା।
କଟକ ଜିଲ୍ଲା?
କଟକ ଜିଲ୍ଲା।
ଆଉ ଆମର ମୌଜା କ'ଣ ରହିବ?
ମୌଜା ମଧ୍ୟକଚ୍ଛ।
ମଧ୍ୟ ଗଛ। ଆଉ ଆମର ଏଇ ଯେଉଁ ଅଛି, ଗୋଟିଏ ଓନରଙ୍କ ନାଁରେ ରହିବ ନା ଚାଷୀଙ୍କ ନାଁରେ ଅଛି, କେମିତି କ'ଣ?
ନା, ଏଇଟା ଗୋଟେ ଓନରଙ୍କ ନାଁରେ ହିଁ ଅଛି।
ଗୋଟିଏ ଓନର ନାଁରେ?
ଜମି ସବୁ ଆମର କିଣା ହେଇଯାଇଛି। ସେଇଠୁ ରେଜିଷ୍ଟ୍ରି ହେଉଛି।
ମାନେ ଗୋଟିଏ ଓନର ଅଛି, ରେଜିଷ୍ଟ୍ରି ହେବ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଆମର ମିନିମମ୍ କେତେ ସ୍କୋୟାର ଫୁଟ ଏଠୁ ନେଇ ହେବ?
ମିନିମମ୍ ଏଠୁ 1200 ସ୍କୋୟାର ଫୁଟ ଆପଣ ନେଇପାରିବେ।
ଜଗତପୁର ଯଦି କହିବା, କେତେ କିଲୋମିଟର ରେଡ଼ିୟସ୍ ଏଇଟା ରହୁଛି ଆମର?
ଏଇଟା 5-6 କିଲୋମିଟର ରହିବ। ଏଠୁ SCB medical 10 kilometre, Cuttack railway station 10 kilometre. ତ ସବୁ ନିୟରେଷ୍ଟ ରହିବ କଟକରୁ ଏଇଟା।
NH ରୁ ଯଦି କହିବା?
ଯେଉଁଟା ଆମର କଟକ କେନ୍ଦ୍ରାପଡ଼ା NH, Salepur Nischintakoili ଯିବା NHଟା, ସେଇଥିରୁ ମାତ୍ର 1 କିଲୋମିଟର ରହିବ, ଯେଉଁଟା 550 ଟଙ୍କା। ଆଉ ଯେଉଁଟା 750 ଟଙ୍କା, ସେଇଟା ରହିବ ହାଫ୍ କିଲୋମିଟର।
ଏଇଟା ଆମେ ଯୋଉ ଠିଆ ହେଇଛି, ସ୍କୋୟାର ଫୁଟ କେତେ ଟଙ୍କା ରହିବ?
ଏଇଟା 550 ଟଙ୍କା ରହିବ ସ୍କୋୟାର ଫୁଟ।
550 ଟଙ୍କା।
550 ଟଙ୍କାରେ ଇଲେକ୍ଟ୍ରିକ୍, ବାଉଣ୍ଡ୍ରି ଆଉ ରାସ୍ତା ଫାସ୍ତା ଡେଭଲପମେଣ୍ଟ, ଫୁଲ୍ ଡେଭଲପମେଣ୍ଟ ସହିତ ରହିବ ଆପଣଙ୍କର।
ଆଜ୍ଞା, ଏଇ ଯୋଉ ଆମର ଟିକେ ଜାଗାଟା ଟିକେ ଖାଲୁଆ ରହୁଛି, ଯଦି ମାଟି ଫିଲିଂ କରିବା କ'ଣ କେତେ ଖର୍ଚ୍ଚ ଆସିବ ତଥାପି?
ଏଇ ରାସ୍ତା ଦେଖନ୍ତୁ, ଏଇଟା ସବୁ ଆମେ ମାଟି ଫିଲିଂ କରିଛୁ ଅଲରେଡ଼ି। ସେଗୁଡ଼ା ସବୁ ମାଟି ଫିଲିଂ କରିକି, କୋଇଲା ଛାଇ, ମୋରମ ପଡ଼ିକି ରାସ୍ତା ଗୁଡ଼ା ସବୁ ଡେଭଲପମେଣ୍ଟ କରିଦିଆହବ। ଯେହେତୁ ଏ ପ୍ରୋଜେକ୍ଟ ଏଇ ବର୍ଷ ଷ୍ଟାର୍ଟିଂ ଅଛି, ନେକ୍ସଟ ଏଇଟା ସବୁ ଡେଭଲପମେଣ୍ଟ ହବ ଆଉ।
ଷ୍ଟାର୍ଟିଂ ଫେଜ୍ରେ ଅଛି ଏବେ?
ଷ୍ଟାର୍ଟିଂ ଫେଜ୍ରେ ଅଛି ଏଇଟା।
ଷ୍ଟାର୍ଟିଂ ଫେଜ୍ରେ ବି ଅଲରେଡ଼ି ଲୋକ ଆସିକି କଷ୍ଟମର ନେଇ ସାରିଲେଣି।
ବହୁତ ଗୁଡ଼ାଏ ନେଲେଣି। ଏଠୁ ପାଖାପାଖି 60-70 ପ୍ଲଟ୍ ଗଲାଣି।
ଏଇ ପ୍ଲଟ୍ଟା ଅଲରେଡ଼ି ପଳେଇଛି ନା ଅଛି?
ଏଇ ପ୍ଲଟ୍ ଯାଇଛି, 1500 ସ୍କୋୟାର ଫୁଟ ଏଇଟା ରେଜିଷ୍ଟ୍ରି ହେଇଛି। ଏଇଟା 1250 ରେଜିଷ୍ଟ୍ରି ହେଇଛି।
ଏ କେତେ ଦିନ ହବ ଯାଇଛି ସବୁ ଭାଇ?
ଏବେ ରିସେଣ୍ଟଲି ମାସେ 2 ମାସ ତଳେ ଏଇଟା ସବୁ ରେଜିଷ୍ଟ୍ରି ହେଇଛି।
ମାସେ 2 ମାସ ହବ ରେଜିଷ୍ଟ୍ରି ହେଇଛି ନାଇଁ?
ଆଜ୍ଞା।
ଇ ଅଛି ଭାଇ କୋଉଗୁରା?
ଅଛି ଆମର ଯୋଉଗୁଡ଼ା ସବୁ ଏଇ ଲମ୍ବା ଲମ୍ବା ଅଛି, ସେଇ ପ୍ଲଟ୍ ଗୁଡ଼ା। ହଁ, ସେଇଟା ସବୁ available। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମର ଏଠି, ଆପଣ ଇଷ୍ଟ ଫେସିଂ, ନର୍ଥ ଫେସିଂ, ଯୋଉ ଫେସିଂ ଖୋଜିବେ ସେଇ ଫେସିଂ ପ୍ଲଟ୍ଟା ମିଳିବ ଆପଣଙ୍କୁ। ଆପଣ ଚୁଜେବୁଲ୍ ପ୍ଲଟ୍ ପାଇବେ ଏଠି।
550 ଟଙ୍କା ପର ସ୍କୋୟାର ଫୁଟ?
ପର ସ୍କୋୟାର ଫୁଟ 550 ଟଙ୍କା।
ଆଉ କିଛି ନେଗୋସିଏସନ୍ ହେଇପାରିବ?
ହଁ, ଆସିକି ଅନ୍ ଟେବୁଲ୍ ଆପଣ ସାଇଟ୍ ଭିଜିଟ୍ କଲା ପରେ ଯଦି ଆପଣ ପସନ୍ଦ ହେଉଛି, ଅଫିସରେ ବସିକି କଥାବାର୍ତ୍ତା କରିପାରିବେ ଆଉ।
ଆଜ୍ଞା, ଆଉ ଆମର ଯଦି କହିବା, ଯେଉଁ କଷ୍ଟମର ମାନେ ଅଲରେଡ଼ି ନେଇଛନ୍ତି, ତାଙ୍କର ସବୁ ରେଜିଷ୍ଟ୍ରି ସରିଗଲାଣି?
ରେଜିଷ୍ଟ୍ରି ସରିଗଲାଣି। ଡକ୍ୟୁମେଣ୍ଟ ଭେରିଫିକେସନ୍ କରିକି ବି ଆପଣ ନେଇପାରିବେ। ସେମିତି ଏମିତି ନୁହଁ ଯେ ଆପଣ ଆସିକି ପଇସା ଦେଇକି ନିଅନ୍ତୁ। ଆପଣ ଆସିକି ସାଇଟ୍ ଦେଖନ୍ତୁ, ଯଦି ପସନ୍ଦ ହେଲା ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କରନ୍ତୁ, ତାପରେ ନିଅନ୍ତୁ।
ଆଉ ଆମର ଜାଗାର ମ୍ୟାପିଂ ଫ୍ୟାପିଂ ସବୁ ଅଛି?
ସବୁ ଅଛି।
ବୁକିଂ କରୁଛନ୍ତି, କେତେ ଦିନ ରେଜିଷ୍ଟ୍ରି?
7 ଡେଜ୍ ଭିତରେ ଆମେ ରେଜିଷ୍ଟ୍ରି କରିଦେବୁ।
7 ଡେଜ୍ ଭିତରେ ରେଜିଷ୍ଟ୍ରି ହେଇଯିବ ନାଇଁ? 7 ଦିନ ଭିତରେ ରେଜିଷ୍ଟ୍ରି ହେଇଯିବ। ଆଉ ଯେଉଁମାନେ କିଣିବେ, ତାଙ୍କର ସେ ପ୍ଲଟ୍ଟା କେମିତି ମାନେ ଇଏ କରିପାରିବେ, କେମିତି ମାନେ ଚିହ୍ନ ଦେଇପାରିବେ?
ଆମେ ବା ବାଉଣ୍ଡ୍ରି କରିକି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଏଇ ସବୁ ବୋର୍ଡ଼ ଯେଉଁ କରାହେଇଛି, ଏଥିରେ ସବୁ ତାଙ୍କର ନାଁ ଲେଖା ହେଇଯିବ, ପ୍ଲଟ୍ ନମ୍ବର ଆଉ ଯିଏ ଜମି କିଣିଛନ୍ତି ତାଙ୍କର ସବୁ ନାଁ ଲେଖା ହେଇଯିବ।
କ'ଣ କ'ଣ ସବୁ ଫ୍ୟାସିଲିଟି ଏଠି ଆପଣଙ୍କୁ ମିଳିଯିବ କଷ୍ଟମରମାନଙ୍କୁ?
କଷ୍ଟମର ସେଇ 550 ଟଙ୍କାରେ କହିଲି, ଇଲେକ୍ଟ୍ରିକ୍ ପୋଲ୍, ବାଉଣ୍ଡ୍ରି ଆଉ ରୋଡ଼ ଡେଭଲପମେଣ୍ଟ ରହିବ। ଯେତେବେଳେ ଘର କରିବେ, ଇଲେକ୍ଟ୍ରିକ୍ ବି ଆମେ ଏଠିକି ଲଗେଇଦେବୁ, ତାର ଫାର ଟାଣିକି ସିଏ ତାଙ୍କର ନେବେ। ଆଉ ଟ୍ରାନ୍ସଫର୍ମର ଆମେ ଏଠିକି ଲଗେଇଦେବୁ।
ଆପଣ ଲଗେଇକି ଦେବେ?
ଆଜ୍ଞା।
ଆମର ଖୁଣ୍ଟ ଫୁଣ୍ଟ ସବୁ ସୁବିଧା?
ସବୁ ଖୁଣ୍ଟ ବି ଅଲରେଡ଼ି ପଡ଼ିଯାଇଛି, ଆପଣ ଦେଖିପାରୁଥିବେ।
ଅଲରେଡ଼ି ପଡ଼ିଯାଇଛି ନାଇଁ?
ହଁ।
ଆଉ ଆମର ସାଇଡ଼୍ରେ ଗୋଟେ ଭଲ ପ୍ରୋଜେକ୍ଟ ଚାଲିଛି, ଆପଣ ଦେଖନ୍ତୁ। ଏଇଟା ଭାଇ ଆମର କ'ଣ ସାଇଡ଼୍ରେ ରହିବ ସେଇଟା?
ସେଇଟା ଜଣେ ନେଇଛନ୍ତି, 26,000 ସ୍କୋୟାର ଫୁଟ ନେଇକି ଗୋଟେ କରିଛନ୍ତି ତାଙ୍କର ଫାର୍ମ ହାଉସ୍ ଟାଇପ୍ର।
ଫାର୍ମ ହାଉସ୍ ଟାଇପ୍ର। ଆଉ ଏଠି ଆପଣ ଦେଖନ୍ତୁ, ଯେଉଁ ଭାଇମାନଙ୍କୁ ଗୋଟେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଦରକାର, ଆର ବଢ଼ିଆ ରହିବ ଜାଗାଟି। ସେଠି ଭାଇ ଗୋଟେ ଘର ଦେଖିବା ପାଇଁ ମିଳୁଛି, ସେଇଟା ଭାଇ କ'ଣ?
ସେଇଟା ହେଉଛି ଅନାଦି ହାଇସ୍କୁଲ।
ହାଇସ୍କୁଲ ବି ପାଖରେ ପୁରା?
ହାଇସ୍କୁଲ ଅଛି। ଆପଣ ଆସିଲା ବେଳେ ଗୋଟେ ଜାଭିୟର ସ୍କୁଲ ବାଟରେ ଥିଲା। ଆଉ ପଦ୍ମପୁର ହସ୍ପିଟାଲ ଅଛି ସେଠି ଛକ ପାଖରେ। ହସ୍ପିଟାଲ 1 କିଲୋମିଟର ରହିବ, ଜାଭିୟର ସ୍କୁଲ ବି ରହିବ ସେଇ 700-800 ମିଟରରେ। ୟୁପି ସ୍କୁଲ ଅଛି ଗଭର୍ଣ୍ଣମେଣ୍ଟର, ଏଠି ଗଭର୍ଣ୍ଣମେଣ୍ଟର ହାଇସ୍କୁଲ ଅଛି। ସବୁ ଫେସିଲିଟି ପାଇବେ ଏଠି।
ସବୁ ଫ୍ୟାସିଲିଟି ବି ଆପଣଙ୍କୁ ଆଭେଲେବୁଲ୍ ଅଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଗୋଟେ ଥର କହିବି କ୍ୟାମେରାମ୍ୟାନକୁ ବୁଲେଇକି ଦେଖେଇଦେବେ କେମିତି ରହୁଛି ଜାଗାଟା। ଭାଇ, ଆମର ଏଇଠିକି ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ଆପଣ ମାନେ ଆପଣଙ୍କ ପିଲା ସବୁ ଆଭେଲେବୁଲ୍ ଥିବେ?
ହୁଁ, ସେ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆସିବେ। ଆପଣ ଜଗତପୁର ପହଞ୍ଚନ୍ତୁ କିମ୍ବା ଯଦି ପଦ୍ମପୁର ଜାଣିପାରୁନାହାନ୍ତି, ତାହେଲେ ଜଗତପୁର ପହଞ୍ଚିଲେ ଜଗତପୁର ଆମେ ପିକଅପ୍ କରି ଦେଖେଇଦେବୁ ସାଇଟ୍ ଆପଣଙ୍କୁ।
ଏ ଜାଗା ଯେମିତି ଏବେ ଅଛି, ଆଉ ଟିକେ ଡେଭଲପମେଣ୍ଟ ହେବା ପାଇଁ କେତେ ଦିନ ଭାଇ ଟାଇମ୍ ଲାଗିବ ତଥାପି?
ଏଇଟା ନେକ୍ସଟ ଇୟରକୁ ଆହୁରି ବହୁତ ଡେଭଲପମେଣ୍ଟ ହେଇଯାଇଥିବ। ଆଉ ଏତିକି ଗ୍ୟାରେଣ୍ଟି ବି ଦେବି, ଏବେ ଯେଉଁ ରେଟ୍ ଅଛି, 2-3 ବର୍ଷରେ ଏ ରେଟ୍ ସବୁ ଡବଲ୍ ହେଇଯାଇଥିବ। କାରଣ ଆମେ ଯେତେକ ନୂଆ ନୂଆ ସବୁ ଜମି ଏବେ କିଣା ହେଉଛି, ସେଗୁଡ଼ା ସବୁ ବହୁତ ରେଟ୍। ଆମେ ଯେଉଁ ରେଟ୍ରେ ଏବେ ବିକ୍ରି କରୁଛୁ, ସେଇ ରେଟ୍ରେ ଏବେ କିଣା ହେଉଛି, ତ ରେଟ୍ ବହୁତ ରହିବ।
ଭଲ ରେଟ୍ ରହିବ ନା?
ଭଲ ରେଟ୍ ରହିବ।
ଯଦି କଷ୍ଟମର ମାନେ ଆସୁଛନ୍ତି, ଆପଣଙ୍କୁ ଭିଜିଟ୍ କରୁଛନ୍ତି ଅଫିସ୍ କି, ଆଉ ଆମର ଯେଉଁ ଆଗରୁ ପୂର୍ବ ପ୍ରିଭିୟସ୍ ଯେଉଁ କଷ୍ଟମର ମାନେ ନେଇଥିଲେ, ଷ୍ଟାର୍ଟିଂ ଫେଜ୍ ଯଦି କହିବା, କେତେ ଟଙ୍କା ପର ସ୍କୋୟାର ଫୁଟ କିଣିଥିଲେ?
ଏଇଟା ତ 450 ଷ୍ଟାର୍ଟିଂ ପୁରା ଥିଲା।
ମାନେ ବର୍ଷକ ଭିତରେ 100 ଟଙ୍କା?
ହଁ, ସେ 6 ମାସ ବର୍ଷେ ହେଇଥିଲା। କାରଣ ଯେତେବେଳେ ଫାଷ୍ଟ କିଣା ହେଇଥିଲା ଆମର, ସେଇ ରେଟ୍ ଥିଲା। ତାପରେ ନେକ୍ସଟ ଜମି ଯେଉଁ ସବୁ କିଣା ହେଉଛି, ସେଠି ସବୁ ଅଧିକ ରେଟ୍ରେ କିଣା ହେଉଛି।
ଆଜ୍ଞା, ଆଉ ଦେଖନ୍ତୁ, ବଢ଼ିଆ ଜାଗା ରହୁଛି। ଅଲରେଡ଼ି ଆପଣଙ୍କ ଯେଉଁ ଭାଇମାନେ ରେଜିଷ୍ଟ୍ରି କରିଛନ୍ତି, ତାଙ୍କର ବାଉଣ୍ଡ୍ରି ବୁଲିକି ଅଲରେଡ଼ି ତାଙ୍କ ନାଁ ଲେଖା ହେଇଯାଇଛି। ସେଠି ଯେମିତି ଗୋଟେ ଲେଖା ହେଇଛି not for sale, Sanatan And Gita, ନାଇଁ କି?
and Gita.
ନାଁ ଅଲରେଡ଼ି ଲେଖା ହେଇଯାଉଛି। ଆଉ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଦେଖନ୍ତୁ, ଜାଗା କିଣିବା ପୂର୍ବରୁ ଆପଣ ସବୁ ଜିନିଷ ଚେକ୍ କରନ୍ତୁ, ଟିକିନିକି ଦେଖନ୍ତୁ, କଥା ହୁଅନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଆଗକୁ କନସିଡର କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆମର 20 ଫୁଟର ରୋଡ଼ ରହିଯିବ ନା?
20 ଫୁଟ ରୋଡ଼ ରହିବ।
20 ଫୁଟର ରୋଡ଼ ଅଛି। ଆଉ ଆପଣ ବଢ଼ିଆ ମାନେ ଯଦି କହିବା ଶାନ୍ତ ପରିବେଶ ପୁରା, ନାଇଁ?
ଶାନ୍ତ ପରିବେଶ, ହଁ।
ଆଜ୍ଞା, ଆଉ ଆପଣଙ୍କର ଏଇଟା ତ ରେଡ଼ି ଟୁ ମୁଭ୍ ନୁହଁ, କିନ୍ତୁ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ପାଇଁ ଭଲ ରହିବ?
ହଁ, ବର୍ଷେ 2 ବର୍ଷରେ ଆରାମସେ ଲୋକ ଘର କରିବେ ଏଠି।
କରିପାରିବେ।
କରିପାରିବେ।
ଆଜ୍ଞା, ଆଉ ଭଲ ସୁବିଧା ଅଛି। ପାଣି କଥା ଯଦି କହିବା, ପାଣିର ସୁବିଧା କଣ ରହିବ?
ପାଣି ବୋରିଂରେ ଆପଣ ନେଇପାରିବେ, ବୋରିଂ କରିପାରିବେ।
କେତେ ଫୁଟରେ ପାଣି?
30 ଫୁଟରୁ ତ ପାଣି ଆସୁଛି। ଆପଣ ଯେହେତୁ ଘରଟା କରିବେ ଫ୍ୟୁଚର ପାଇଁ, ଆପଣ 50 100 ଯାହା କରିବା କଥା ସେଟା କନସଲ୍ଟ କରିକି ଆପଣ କରିବେ।
ଆଜ୍ଞା, ଜଣେ ଯଦି ଜାଗା କିଣୁଛନ୍ତି, ଆପଣ ମାନେ ପ୍ରପର ହେଲ୍ପ ରହିବ କଷ୍ଟମର ମାନଙ୍କୁ? ବାଉଣ୍ଡ୍ରି ହେଇଗଲା କିମ୍ବା ଆପଣ ଯଦି ସେ କିଛି କରିବା ପାଇଁ ଚାହିଁବେ ଜାଗାରେ?
ଫୁଲି ଆମର କୋଅପରେଟ୍ ରହିବ।
କୋଅପରେଟ୍ ରହିବ?
ଫୁଲି।
ଆଜ୍ଞା, ଆଉ ଆମର ଯେମିତି ହେଇଗଲା ପଥର, ଇଟା, ସିମେଣ୍ଟ, ବାଲି ସବୁ ଆପଣ ସାହାଯ୍ୟ କରିବେ କିଣିବା ପାଇଁ?
ନାଇଁ, ଯଦି କଷ୍ଟମର ଚାହିଁବେ, ସେ ନିଜେ କାହାକୁ ଦେଇକି କରେଇ ପାରିବେ, ସେ ଅଲଗା କଥା। ଆମେ ସେଗୁଡ଼ା ରିସ୍କ ନେଉନୁ, କାରଣ ସେ ତାଙ୍କର ଚୁଜେବୁଲ ହିସାବରେ କାହାକୁ ବି କନଷ୍ଟ୍ରକ୍ସନ ପାଇଁ ଦାୟିତ୍ୱ ଦେଇପାରିବେ। ଯଦି ସେ ଚାହିଁବେ ଆମର ହେଲ୍ପ ଯେ ଆମେ ପଥର, ବାଲି, ଇଟା, ସିମେଣ୍ଟ କୋଉଠୁ କ'ଣ ଆଣିବୁ, ଆମେ ତାଙ୍କୁ ସାହାଯ୍ୟ କରିପାରିବୁ।
କୋଉଠି ଭଲ ରେଟ୍ରେ ମିଳୁଛି, କରିପାରିବେ।
100%।
ଆଉ ଦେଖନ୍ତୁ, ବଢ଼ିଆ ଜାଗାଟା ବି ରହୁଛି। ଆପଣ ଆସିକି ଗୋଟେ ଥର ଭିଜିଟ୍ କଲେ ଆପଣଙ୍କର ଆଇଡ଼ିଆ ଆସିଯିବ କେମିତି କ'ଣ ରହୁଛି ପ୍ରୋଜେକ୍ଟଟି। ଆଉ ଭାଇ, ଯଦି କହିବା ଜାଗାଟା ପ୍ରପର ଲୋକେସନ୍, ଜଣେ ଯଦି କଟକ ସାଇଡ଼ରୁ ଆସୁଛନ୍ତି ଜଗତପୁର, କେଉଁ ପଟେ ଆସିବେ, କେମିତି କ'ଣ?
ଜଗତପୁର ଗୋଲେଇ ଛକରୁ ଯୋଉଟା ଆମର ଟୁଆର୍ଡ ସାଲେପୁର କେନ୍ଦ୍ରାପଡ଼ା ରୋଡ଼ଟା ଯାଇଛି, ସେଇ ରୋଡ଼ରେ 4-5 କିଲୋମିଟର ଆସିଲେ ଆମର ପଦ୍ମପୁର ଛକଟା ପଡ଼ିବ। ମେଡ଼ିକାଲ ବଜାର ଯୋଉଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଦ୍ମପୁର ଅଛି, ସେଇଠୁ ରାଇଟ୍ ସାଇଡ଼୍ରେ ଆସିଲେ 1 କିଲୋମିଟର ଏଇ ଜାଗା ଉପରକୁ ପୁରା, ଯୋଉଟା ଆମର 550 ଅଛି ଲେନ୍ 3। ଆଉ ଲେନ୍ 1, ଲେନ୍ 2 ତ ସେଇଟା 600-700 ମିଟରରୁ ଆରମ୍ଭ ହେଇଯାଇଛି। ଆଉ ଯଦି କେନ୍ଦ୍ରାପଡ଼ା ସାଲେପୁର ପଟୁ ଆସୁଛନ୍ତି, ତାହେଲେ ମେଡ଼ିକାଲ ବଜାରରୁ ବାଁ ପଟେ ପଡ଼ିବ ଏଇ ଜାଗାଟା।
ଆଜ୍ଞା, ଭାଇ ତ ଆପଣ ବଢ଼ିଆ ସେ ବୁଝେଇଦେଲେ। ଆଉ ଯାହା ବି ଆପଣ ଡାଉଟ୍ ରହୁଛି, ଦିଆଯାଇଥିବା ନମ୍ବରରେ କଲ୍ କରିକି ଇନକ୍ୱାରି କରନ୍ତୁ। ଆଉ ଯଦି କହିବା ଫ୍ୟାସିଲିଟି ଆମର ଏମିତି ଯେମିତି ହେଇଗଲା ମେଡ଼ିକାଲ, ଏଠି ପାଖରେ ଭାଇ ମେଡ଼ିକାଲ କ'ଣ ଅଛି?
ମେଡ଼ିକାଲ ପଦ୍ମପୁର ମେଡ଼ିକାଲ ଅଛି।
ପ୍ରାଇଭେଟ୍ ନର୍ସିଂ ହୋମ୍ କ'ଣ?
ପ୍ରାଇଭେଟ୍ ନର୍ସିଂ ହୋମ୍ ଆମର ସଦଗୁରୁ ହସ୍ପିଟାଲ ଅଛି, 3 କିଲୋମିଟର ହେବ।
3 କିଲୋମିଟର।
3 କିଲୋମିଟର। ସମ୍ପର୍କ ହସ୍ପିଟାଲ 2.5 କିଲୋମିଟର ହେବ। ସବୁ ଅଛି ଏଠି।
ଭଲ ସୁବିଧା।
ମାର୍କେଟରୁ 1 କିଲୋମିଟର, ଆପଣ ଏତେ କମ୍ ଦାମରେ ଜମି ପାଉଛନ୍ତି ଆଉ।
ମାର୍କେଟରେ ବି ଏଠି ସବୁ ପଦ୍ମପୁର ମାର୍କେଟରେ ସବୁ ଆଭେଲେବୁଲ୍ ଅଛି।
ପଦ୍ମପୁର ମାର୍କେଟ ସବୁ ଆଭେଲେବୁଲ୍ ଅଛି।
ଆଜ୍ଞା, ବଢ଼ିଆ ଜାଗାଟା ବି ରହୁଛି। ଆଉ କିନ୍ତୁ ଡେଭଲପମେଣ୍ଟ ପାଇଁ ଗୋଟେ ବର୍ଷରୁ 2 ବର୍ଷ ଦରକାର ନାହିଁ?
ଗୋଟେ ବର୍ଷ।
ଆରାମସେ ଆପଣ ରେଡି ଟୁ ମୁଭ୍ ହେଇଯିବ କି ଆପଣ ଆସିକି ଘର କରିପାରିବେ।
ଏବେ ତ ରେଡି ଟୁ ମୁଭ୍ ଅଛି, ଖାଲି ଇଲେକ୍ଟ୍ରିକ୍ ଲାଗିଲେ ଆପଣ ବି ଏଠି ଘର କରିପାରିବେ, କିଛି ଅସୁବିଧା ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ ରୋଡ ଅଛି, ଏ ବର୍ଷ ବି ଡେଭଲପ୍ ହେଇଯିବ, ସେଇଟା କଂକ୍ରିଟ ରୋଡ ହେଇଯାଉଛି। ଆଉ ସେଇଠୁ ଏଇଟା ଲାଗିକି ଅଛି ରାସ୍ତାଟା, ସୋ that ଆପଣ ବର୍ଷରେ ଆରାମସେ ଘର କରିପାରିବେ। ଆଉ 550 ଟଙ୍କାରେ ଏଣ୍ଟାୟାର ଜଗତପୁର ଆପଣ ଖୋଜିଲା ପରେ ମୋ ପାଖକୁ ଆସନ୍ତୁ, କୋଉଠି ବି ପ୍ଲଟ୍ ପାଇବେନି 550 ଟଙ୍କା ପର ସ୍କୋୟାର ଫୁଟ।
ପୁଣି କଟକ ପାଖାପାଖି?
ହଁ, କଟକ ଜଗତପୁର ପାଖାପାଖି ଆପଣ ଖୋଜନ୍ତୁ।
ମାନେ ଯଦି ପୁରା କହିବା କମ୍ୟୁନିକେସନ ପୁରା ସୁବିଧା ରହିବ।
କମ୍ୟୁନିକେସନ ସୁବିଧାରେ।
ଆଜ୍ଞା, ଆଉ ଆମର ଯଦି କହିବା ଯେଉଁ ଭାଇମାନେ ଚାହୁଁଛନ୍ତି ଆମେ ଜାଗା କିଣୁ, ସାଙ୍ଗେ ସାଙ୍ଗେ ଘର କରିବୁ, ସେଇଟା ଭାଇ ଆମର ଜଗତପୁର ପାଖରେ ଯେଉଁ ପ୍ରୋଜେକ୍ଟ
ଜଗତପୁର ପାଖରେ 1300 ଟଙ୍କା ଅଛି। ଆଉ କି ନହେଲେ ଲେନ୍ 1ରେ ବି ନେଲେ ସେମାନେ ଜଲ୍ଦି ଟିକେ ଘର କରିପାରିବେ, ଯେହେତୁ ସେଇଟା ଫାଷ୍ଟରେ ଅଛି, ଫାଷ୍ଟ ଟୁ ଟିକେ ଡେଭଲପମେଣ୍ଟ ହେବ। ଆଉ ସେଇ ହିସାବରେ ତାଙ୍କର ଚୁଜେବୁଲ୍ ହିସାବରେ ସେ ନିଜେ ଦେଖିବେ, ତାଙ୍କର ପସନ୍ଦ ହେଲେ ସେ ତାଙ୍କର କିଣାକିଣି କରିପାରିବେ। ଆସିକି ଫାଷ୍ଟ ସାଇଟ୍ ଭିଜିଟ୍ କରନ୍ତୁ।
ନିହାତି ସାଇଟ୍ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଦିଆଯାଇଥିବା ନମ୍ବରରେ ୱାର୍କିଂ ଆୱାରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳୁଛି ମୁଁ ତ ଅଲରେଡ଼ି କହିଦେଇଛି, ଆଉ ବି ଆପଣ ବୁଝିପାରିବେ ଭାଇଙ୍କୁ କଲ୍ କରିକି। ଆଉ ଆପଣ ଆସନ୍ତୁ, ଆପଣ ଯେଉଁ ଭାଇମାନେ କିମ୍ବା ଆପଣଙ୍କର ଯଦି ଚାହୁଁଛନ୍ତି, ନିଜର ଲୟର ଅଛନ୍ତି, ଚିହ୍ନା ପରିଚୟ ନେଇକି ଆସନ୍ତୁ, ଦେଖନ୍ତୁ ପେପର, ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ଆଗକୁ ଆପଣ କନସିଡର କରିପାରିବେ। ଭାଇ, ଆଉ ଥରେ ଟିକେ ପ୍ରପର ଲୋକେସନ୍ ଟିକେ ଜାଗାରେ କହିଦିଅନ୍ତୁ ଆଉ ଅଫିସ ଲୋକେସନଟା କହିଦିଅନ୍ତୁ।
ଏଇ ଜାଗା ଲୋକେସନ୍ ହେଉଛି ଆମର କଟକ ଜଗତପୁରରୁ ସାଲେପୁର ଗଲାବେଳକୁ ପଦ୍ମପୁର ମେଡ଼ିକାଲ ବଜାରରୁ ରାଇଟ୍ ସାଇଡ଼୍ରେ 1 କିଲୋମିଟର। ଆଉ ଯଦି ସାଲେପୁରରୁ ଆସୁଛନ୍ତି, ତାହେଲେ ପଦ୍ମପୁର ମେଡ଼ିକାଲ ବଜାରରୁ ଲେଫ୍ଟ ସାଇଡ଼୍ରେ 1 କିଲୋମିଟର। ଆଉ ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଣ୍ଡରପୁର, କଟକ, IIGH hospital ସାଇଡ଼୍ରେ।
ପପୁଲାର ରିଅଲକନ୍।
ପପୁଲାର ରିଅଲକନ୍ ଅଫିସ୍।
ଏ ପ୍ରୋଜେକ୍ଟର ନାଁଟା?
ଏଇଟା ବସୁଧା ନଗର ଲେନ୍ 3।
ବସୁଧା ନଗର ଲେନ୍ 3।
ଲେନ୍ 3।
ଆଜ୍ଞା, ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ପାଇଁ ଯଦି ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ଖୋଜୁଛନ୍ତି କିମ୍ବା ଯେଉଁମାନେ ଖୋଜୁଛନ୍ତି, ଏ ଭିଡ଼ିଓଟି ସେଇମାନଙ୍କ ସାଙ୍ଗେ ସେୟାର କରନ୍ତୁ। ମାତ୍ର 550 ଟଙ୍କାର ପ୍ଲଟ୍। ଆଉ ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।